Hello friend, good morning. ଆଉ ଏକ ନୂଆ ବ୍ଲଗ୍କୁ ଚାଲନ୍ତୁ ଆଜି ଦେଖିବା। ଆଉ ସବୁବେଳେ ତ ଆପଣ ଦେଖୁଛନ୍ତି ଭେସେଲ୍ କେମିତି କ'ଣ ଲାଗୁଛି, କ'ଣ କରୁଛି। ଏ ଭେସେଲ୍ଟା ଆକ୍ଚୁଆଲି ସାର ନେଇକି ଆସିଥିଲା, ଯେଉଁକି ଫର୍ଟିଲାଇଜର୍। ତ ଇଏ କେମିତି କ'ଣ ଡିସଚାର୍ଜ କରୁଛି, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି। ତ ଭିଡ଼ିଓଟି ଦେଖିବା ପାଇଁ ଫୁଲ୍ ଆପଣ କଣ୍ଟିନ୍ୟୁ କରନ୍ତୁ। ତ ମୁଁ ପୁରା କେମିତି କ'ଣ ଜାହାଜ ଲାଗୁଛି, କ'ଣ କରୁଛି, ତ ଦେଖିବା ସହିତ ମୁଁ ଆପଣଙ୍କୁ ପୁରା ଡିସଚାର୍ଜ କେମିତି ହେଉଛି ବାଇ ହୋପରରେ, ବାଇ ହପର ମେସିନ୍ ଲାଗିକି ସକ୍ସନ୍ କେମିତି ଡିସଚାର୍ଜ କରୁଛି ସାରକୁ ମୁଁ ଆପଣଙ୍କୁ କହିବି। ଏଇଟା ହେଉଛି ୟୁରିଆ। ଦେଖନ୍ତୁ, ଏ ଭେସେଲଟା ଆକ୍ଚୁଆଲି ୟୁରିଆ ନେଇକି ଆସିଥିଲା ଜାହାଜଟା। ଏଇ ହ୍ୱାଇଟ୍ ହ୍ୱାଇଟ୍ ୟୁରିଆ ଇଏ ଡିସଚାର୍ଜ କରୁଛି ବର୍ଥରେ। ତ ମୁଁ ଆପଣଙ୍କୁ ଦେଖେଇବି ଆମର ଯେଉଁ ଭେସେଲଟା ଆସିଛି, ସାର ଭେସେଲ, ସେ କେମିତି ୱିଥ୍ ସକ୍ସନ୍ ସାହାଯ୍ୟରେ ହୋଲ୍ଡରୁ ଖାଲି କରୁଛି, ଆପଣଙ୍କୁ ମୁଁ ସେଇଟା ଦେଖେଇବି। ଦେଖନ୍ତୁ, ଏମିତି ଡିସଚାର୍ଜ କରାଯାଏ ବର୍ଥରେ ଯେଉଁଗୁଡ଼ା ଡିସଚାର୍ଜ କରିବାକୁ ପଡ଼ିବ, ଏମିତି ବାଇ କ୍ରେନ୍ ଦ୍ୱାରା ଡିସଚାର୍ଜ କରାଯାଏ। ଏଇଟା ହେଉଛି ସିପ୍ କ୍ରେନ୍। ତ ଆମ ଭେସେଲ ବର୍ତ୍ତମାନ ଲାଗିଯାଇଛି, ଏମ୍ବି ଲାଉରୁସ୍ ଭେସେଲ ନା। ତ ଏଇଟା ମୋରକୋରୁ ଆଇଛି, ସାଉଥ ଆଫ୍ରିକା। ତ ଇଏ ଫର୍ଟିଲାଇଜର ନେଇକି ଆଇଛି, DAP, ଯେଉଁଟା ବିଲରେ ପଡ଼େ, DAP ଆଉ TSP fertiliser. ତ ଏବେ ଟଗ୍ ବୋର୍ଡ଼ ଆସିକି ଲଗେଇ ସାରିଲା ପରେ ଏବେ ଟଗ୍ ବୋର୍ଡ଼ ଯାଉଛି। ତ ଏବେ ମୋରିଂ ପ୍ରୋଗ୍ରେସ୍ ଚାଲିଛି ଜାହାଜର। ଦେଖନ୍ତୁ କେମିତି ମୋରିଂ ଚାଲିଛି ଜାହାଜ। ଆଉ ଗୋଟେ ଦେଖନ୍ତୁ କେତେ ମୋଟା ରସି ପକାଉଛି ଆସିକି, ହେଲା ମୋରିଂ ବାଲା ବାନ୍ଧୁଛନ୍ତି। ଏ ଟଗ୍ ବୋର୍ଡ଼ ଏବେ ଛାଡ଼ିକି ପଡ଼ିଲା ଭେସେଲକୁ, ଆଉ ଗୋଟେ ଜାହାଜ ଆଣିକି ଲଗେଇବ। ଦେଖନ୍ତୁ, ଦୁଇଟା ଟଗ୍ ବୋର୍ଡ଼ ଗୋଟେ ଜାହାଜକୁ, ଦୁଇଟା ବଡ଼ ଜାହାଜ ହେଲେ ତିନିଟା ଟଗ୍ ବୋର୍ଡ଼ ଲାଗେ। ଆଗରୁ ପଛରୁ ଭିଡ଼ିକି ଆଣିବାକୁ ପଡ଼େ, କାରଣ ଆଙ୍କରେଜରୁ ଜାହାଜ ଇଞ୍ଜିନ୍ ବନ୍ଦ କରିବ, ଏମାନେ ଭିଡ଼ିକି ଆଣିକି ଲଗେଇବେ। କାରଣ ଆଙ୍କୁ ଜଣା ନଥାଏ ନା କେତେ କ'ଣ ଡେପ୍ଥ, କେଉଁଠି କ'ଣ କେଉଁ ବାଟ ଦେଇକି ଯିବ। ସେଥିଲାଗି ପୋର୍ଟରୁ ଗୋଟେ କ୍ୟାପ୍ଟେନ୍, ଯିଏକି ମାଷ୍ଟର ଯାଏ, ଯାହାକୁ ଆମେ ପାଇଲଟ୍ କହୁ, ସେ ଯାଇକି ନେଇକି ଆସେ ଜାହାଜକୁ ବାଟ ଦେଖେଇକି। ତ ବର୍ତ୍ତମାନ ମୋରିଂ ଫିକ୍ସ ହେଇଯାଇଛି, ଜାହାଜ ବାର୍ଥିଂ ହେଇଗଲାଣି ପ୍ରାୟ, ମୋରିଂ ପ୍ରୋଗ୍ରେସ୍ ଚାଲିଛି। ଏଇଟା ଦେଖନ୍ତୁ, ଗୋଟେ ଆଲୁମିନା ଲୋଡ଼ିଂ ହେଉଛି, ବାଓ ଚ୍ୟାଙ୍ଗ ଭେସେଲ୍, ଆଲୁମିନା ଲୋଡ଼ିଂ ହେଉଛି, ଆଲୁମିନା ପାଉଡ଼ର, ଯେଉଁଟା ଆପଣଙ୍କର କଂସା ବାସନ ତିଆରି ହୁଏ। ଭେସେଲ୍ ବର୍ତ୍ତମାନ ପୁରା ବର୍ଥିଂ ହେଇଯାଇଛି। ତାପରେ ଏବେ ଗ୍ୟାଙ୍ଗୱେ ଡାଉନ୍ କରିବେ। ଦେଖନ୍ତୁ, ସେ ଗ୍ୟାଙ୍ଗୱେ କେମିତି ଡାଉନ୍ କରୁଛି ବାଇ ହାଇଡ୍ରୋଲିକ୍ରେ ଦ୍ୱାରା। ତ ଡାଉନ୍ ହେଲା ପରେ ପୁରା ବାର୍ଥ ଯାଇକି ଆସିବ ସେଇଟା ଏକ୍ସଟେନସନ୍ ହେଇକି। ତାପରେ କଷ୍ଟମ୍ କ୍ଲିୟରାନ୍ସ ଦେଲେ ଆମର ଯେମିତି ହେଇକି କ୍ୱାଣ୍ଟିଟି ଫାଇନାଲ୍ ହେବ। କ୍ୱାଣ୍ଟିଟି ଫାଇନାଲ୍ ପରେ vessel ready to discharge କରିବ। ତ ବର୍ତ୍ତମାନ ଏକ୍ସଟେନସନ୍ ରେଡ଼ି ହେଇଗଲାଣି, ଆଉ କିଛି ସମୟ ପରେ ଡିସଚାର୍ଜ ଅପରେସନ୍ ଷ୍ଟାର୍ଟ ହେଇଯିବ। ଏମିତି କିଛି ହେଉଛି। ଦେଖନ୍ତୁ କେତେ ବାଟ ଆସିଲାଣି ଏକ୍ସଟେନସନ୍ ହେଇକି ଲ୍ୟାଡରଟା। ବର୍ଥ ପୁରା କ୍ଲିନ୍ ହେଉଛି।
Pagtawag ra sa
4 9 అంతా చూడు, స్టోరేజ్ ప్లాన్ ఉంటుంది టోటల్ క్వాంటిటీ అదే.
ఇది 92, 92. ఇది 85 కదా, 92, 92 రాజా.
ତ ଆମେ ଡ୍ରାଫ୍ଟ ନେଇକି ଉପରକୁ ଆସିଲୁ ହେରି ସି ସାଇଡ଼୍ରୁ। ଏବେ ବର୍ତ୍ତମାନ ଦେଖିବା ଡେନ୍ସିଟି କେତେ କ'ଣ ଅଛି। ତ ଡେନ୍ସିଟି ଚେକ୍ କରିବା ପାଇଁ ବର୍ତ୍ତମାନ ହାଇଡ୍ରୋମିଟର ଆଣିବାକୁ ପଡ଼ିବ। ତ ସି ୱାଟର ବି କଲେକ୍ସନ୍ କରିବାକୁ ପଡ଼ିବ। ତ କଲେକ୍ସନ୍ କରି ଆମେ ଡେନ୍ସିଟି ଚେକ୍ କରିସାରିଲା ପରେ ଦେଖନ୍ତୁ, ଏମିତି କିଛି ଭ୍ୟୁଜ୍ ଥିଲା ବୋଟ୍ରେ। ତ ବାଲାଷ୍ଟ ବଗେରା ସବୁ ଚେକ୍ ହେବ, କେତେ କ'ଣ ୱାଟର ଅଛି, କ'ଣ ଅଛି। ତାପରେ ଇଏ ହେଲା ମେସ୍ ରୁମ୍। ଦେଖନ୍ତୁ, କେତେ ବଡ଼ ଟିଭି ଅଛି, ସବୁ ଫାସିଲିଟି ଥାଏ ଜାହାଜରେ। କାରଣ ସେମାନେ କ୍ରୁ ମାନେ ଯେଉଁ ଥାଆନ୍ତି, ତ ସେମାନଙ୍କୁ କିଛି ଏଣ୍ଟରଟେନମେଣ୍ଟ ପାଇଁ ତ ଏସବୁ କିଛି ଥାଏ। Because in mid ସିରେ, ମାନେ ସମୁଦ୍ର ମଝିରେ ତ ନେଟୱାର୍କ ନାହିଁ ନା କି ମୋବାଇଲ ବଗେରା କିଛି ୟୁଜ୍ କରିପାରିବେ, କାରଣ ସେ ବାହାର ଦେଶ ଲୋକ, ସେମାନେ ବି କେଉଁ କେମିତି କ'ଣ ୟୁଜ୍ କରିବେ ଫୋନ୍ ବଗେରା। ତ ସେଥିଲାଗି ତାଙ୍କ ପାଇଁ କିଛି ବୁକ୍ସ ଥାଏ, କ୍ୟାସେଟ୍ ଥାଏ ସେଠି ଦେଖିବା ପାଇଁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଡିସଚାର୍ଜ କେମିତି କ'ଣ ଭେସେଲ୍ ହେଉଛି ଆଉ କାର୍ଗୋ କ'ଣ ନେଇକି। ତ ଏଇଟା ଆକ୍ଚୁଆଲି ଛୋଟ ହ୍ୟାଣ୍ଡିମ୍ୟାକ୍ସ ଭେସେଲ୍, ତ ପାଞ୍ଚଟା ହୋଲ୍ଡ। ତ ଦେଖ, ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ନେଇକି ଆସିଛି ସାର। ଦେଖନ୍ତୁ, ଇଏ ହେଲା ଆପଣଙ୍କ DAP ସାର। ବହୁତ କଷ୍ଟଲି ହୋଇଥାଏ ଏସବୁ କାର୍ଗୋ, ବହୁତ କଷ୍ଟଲି। ଆଉ ଗୋଟେ ଆଣିଛି, ଦୁଇଟା ଗ୍ରେଡ଼୍ ନେଇକି ଆଇଛି, ଗୋଟେ DAP, ଗୋଟେ TSP, ଗୋଟେ ହାଇ ଗ୍ରେଡ଼୍ ଆଉ ଗୋଟେ ଟିକେ ଲୋ ଗ୍ରେଡ଼୍, ବଟ୍ ଦୁଇଟା ବହୁତ କଷ୍ଟଲି କାର୍ଗୋ। ତ ଦେଖନ୍ତୁ, ଏବେ ସକ୍ସନ୍ ହେଇଗଲା।